ବହୁ ପ୍ରତିକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ଆଜିଠାରୁ ବ୍ୟବସାୟିକ ପ୍ରତିଦିନିଆ ନିତିଦିନିଆ ବିମାନ ଚଳାଚଳ କରିବ, ଯାହାକି ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିବେ, ଯାହାକି 10:30ରେ ବାହାରିବ ଏବଂ ଜୟପୁର ବିମାନ ବନ୍ଦର ପହଞ୍ଚିବ। ବର୍ତ୍ତମାନ ଜୟପୁର ବିମାନ ବନ୍ଦର ବର୍ତ୍ତମାନ ସଜେଇ ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି ସମସ୍ତଙ୍କର, ଯେହେତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଇଲାକା, ଯେହେତୁ ସମସ୍ତଙ୍କର ଗୁରୁତ୍ୱ ରହିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ। ତ ସେଇ କ୍ଷେତ୍ରରେ ଯଦି ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ବାଣିଜ୍ୟିକ କେନ୍ଦ୍ର ଜୟପୁର। ତ ପୂର୍ବରୁ ଭିଆଇପି ମାନେ ଯିବା ଆସିବା କରୁଥିଲେ, କିନ୍ତୁ ଆଜିଠାରୁ ଯେଉଁ ନିତିଦିନିଆ ବିମାନ ଚଳାଚଳ କରୁଛି, ସମସ୍ତଙ୍କ ମନରେ ଖୁସିର ଲହରୀ। ଆପଣ ଦେଖନ୍ତୁ, ଜଣେ ଭାଇ ବି ଅପେକ୍ଷା କରିଛନ୍ତି, ସେ ଭୁବନେଶ୍ୱର ଯିବେ, ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଯେ ପ୍ରଥମ ଯାତ୍ରୀ। ତ ଆମ ନିକଟରେ ସାଧାରଣ ଜନତା ଅଛନ୍ତି, ତାଙ୍କଠାରୁ ପଚାରିବା ସେମାନେ କେତେ ଖୁସି ଅଛନ୍ତି। ଦେଖନ୍ତୁ, ଆଉ କିଛି ସମୟ ପରେ ଜୟପୁର ମାନେ ଭୁବନେଶ୍ୱର ବିମାନ ଆରମ୍ଭ ହେବ, ଯାହାକି ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବିମାନ ଚଳାଚଳ କରିବ। ଆପଣ କେତେ ଖୁସି ଅଛନ୍ତି?
ଆମେ ତ ନିଶ୍ଚିତ ଭାବରେ ବହୁତ ଖୁସି। ଅବିଭକ୍ତ କୋରାପୁଟ ଜିଲ୍ଲାର ଜନସାଧାରଣ ସମସ୍ତେ ଖୁସି। ଆଉ ଏ ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ବହୁତ ପ୍ରଚେଷ୍ଟା କରି ଆମର ଯେଉଁ ସଫଳ ରୂପାୟନ କରିଛନ୍ତି। ବହୁତ ଅପେକ୍ଷା କରିଥିଲୁ ଆମେ ଉଡ଼ାଜାହାଜରେ ଯିବା ପାଇଁ। ତେଣୁ ଆଜିଠୁ ଆମେ ଉଡ଼ାଜାହାଜ ଯିବାର ସ୍ୱପ୍ନଟା ସାକାର ହେଲା। ଏବଂ ଏହା ପୂର୍ବରୁ ମଧ୍ୟ ବହୁତ ଦିନରୁ ବହୁତ ମାନେ ଲୋକ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି ଏବଂ ବହୁତ ବହୁତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ ଯେ ଇଏ ଯେଉଁ ଆମର ବିମାନ ଚଳାଚଳଟା ସଫଳ ହେଇଛି।
ଆମ ନିକଟରେ ଜଣେ ମହିଳା ଅଛନ୍ତି, ପଚାରିବା ଆପଣ କେତେ ଖୁସି ଅଛନ୍ତି? ଆପଣଙ୍କ ଅଞ୍ଚଳରୁ ବର୍ତ୍ତମାନ ବିମାନ ଚଳାଚଳ, ଆପଣ ଭୁବନେଶ୍ୱର ଦେଖୁଥିଲେ, ବିଶାଖାପାଟଣା ଦେଖୁଥିଲେ, କିନ୍ତୁ ଜୟପୁରରୁ ବିମାନ ଚାଲିବ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି, ଲୋକମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଯିବା ପାଇଁ। ଆଜି ଆମର ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ଆମ ପାଇଁ, ଆମ ଛୋଟ ଲୋକ ପାଇଁ ଏସବୁ କରିଛନ୍ତି। ସେ ଆମେ ଛୋଟ ଛୋଟ ଲୋକ, ଆଗରେ ଆପଣ କହୁଛନ୍ତି ଯେଉଁଟା ଭିଆଇପି ମାନେ ସବୁ ଯାଉଥିଲେ, ମନ୍ତ୍ରୀ ଏମଏଲଏ ମାନେ ସବୁ ଭୁବନେଶ୍ୱରକୁ ଯାଉଥିଲେ, ଏବେ ଆମେ ବି ଯାଇପାରିବା। ଆମକୁ ବହୁତ ଖୁସି ଲାଗୁଛି। ଆମର କୋରାପୁଟ ପାଇଁ ବହୁତ ଖୁସିର କଥା ଏଇଟା।
ଆମ ନିକଟରେ ଜଣେ ଯୁବକ ଅଛନ୍ତି, ଆପଣ କହିବେ କି ଯୁବପିଢ଼ିଙ୍କ ପାଇଁ କେତେ ଖୁସି ଏଇଟା?
ଦେଖନ୍ତୁ, ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବୁ। ତାଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଏଇଟା ସଫଳ ହୋଇପାରିଛି ଏବଂ ଯୁବଠୁ ନେଇକି ସମସ୍ତେ ବହୁତ ଖୁସି ଅଛନ୍ତି, ଯେହେତୁ ବହୁତ ଶସ୍ତା ମୂଲ୍ୟରେ ଭୁବନେଶ୍ୱରକୁ ବିଶାଖାପଟ୍ଟନମକୁ ଯୋଗାଯୋଗର ସୁବିଧା ହୋଇପାରିଛି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବୁ।
ଆମ ନିକଟରେ ବର୍ତ୍ତମାନ ଯେ ପୂର୍ବତନ ମନ୍ତ୍ରୀ, ଯେ ବିଧାୟକ ଆସି ପହଞ୍ଚିଗଲେ, ଆପଣ ଆଜି କେତେ ଖୁସି ଅଛନ୍ତି? ଭୁବନେଶ୍ୱରରୁ ବିମାନ ଆରମ୍ଭ ହେବ, ଯେହେତୁ ଅବିଭକ୍ତ କୋରାପୁଟ ଜୟପୁରରୁ ଆରମ୍ଭ ଚଳାଚଳ କରିବ।
ଆଜି ଦେଖନ୍ତୁ ବହୁତ ଖୁସି, ଯେହେତୁ ଆମର ଜୟପୁରଠାରେ ବହୁତ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ଆମର ଉଡ଼ାଣଟା, ବିମାନ ଉଡ଼ାଣଟା ହେଉଛି, ଲୋକ ଜନସାଧାରଣ ବହୁତ ଖୁସି ହେବେ, ଲୋକଙ୍କର ଯିବା ଆସିବା ସୁବିଧା ବହୁତ ହେଇଯିବ।
ଦେଖୁଥିଲେ ଯେପରି ଭାବକି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିବେ।